ତ ହ୍ୟାଲୋ, ହାଏ, ନମସ୍ତେ। ତ ଭଲ ହେଇଥାଅ ସମସ୍ତେ। ଜୟ ଜଗନ୍ନାଥ। Welcome to channel. Good morning. ତ ଏବେ ହେଇଗଲାଣି ସକାଳ 6ଟା ବାଜିବ। ମୁଁ ଉଠିଲିଣି 5:30, ମୁଁ 6ଟା ବାଜିବ। ମୁଁ ଉଠିକି ଦେଖିଲା ବେଳକୁ ମାନେ ପାଣି ଦେଇଥିଲି କାଲି ଏକ୍ସଟ୍ରା, ମାନେ ଗୋଟେ ଗୋଟେ ସାଇଡ଼୍ ପାଣି ସରିଗଲାଣି। ତ ସେଇନା ମୁଁ ଉଠିକି ଦେଖିଲି ତ ମୁଁ ଆଉ ହେବନି। ହେଲେ ପାଣି ଫାଣି ଗୋଳେଇ ସାରିଲାଣି। ମେଡ଼ିସିନ ତ ସେମ୍ ଚାଲିବ ନା, ଆଜିକି ହେଲା 6 ଦିନ, ତ ସେ ସେମ୍ ମେଡ଼ିସିନ ଚାଲିବ। କାଲି କତିରୁ ମେଡ଼ିସିନ ଚେଞ୍ଜ ହେବ। ତ ଦେଖି ଦିଅନ୍ତୁ, ମାନେ ପାଣି ପିଇବା ପାଇଁ ଡହଳ ବିକଳ। ଛୋଟିଆ ବେଳେ କିନ୍ତୁ ପାଣି ସାରିବା କଥା ନୁହେଁ, କିନ୍ତୁ ଆଜି ରାତିରେ ମୋର ପାଣି ସରିଯାଇଛି। ରାତିରେ ମାନେ ଗୋଟେ ସାଇଡ଼୍ ସରିଥିଲା, ତ ମୁଁ ଉଠି ସିନା ପାଣି ଦେଇଦେନି, କିନ୍ତୁ ଛୋଟିଆ ବେଳେ ପାଣି ସାରିବା କଥା ନୁହେଁ। ମୁଁ ଆଜି ବଡ଼ ଟ୍ୟାଙ୍କର ଲଗେଇଦେବି, ତାପରେ ଠିକ୍ ହେବ, ନହେଲେ ହେବନି। ସକାଳେ ଟିକେ ଥଣ୍ଡା ଲାଗୁଛି। ଆଉ ରାତି ସାରା ବାତ୍ୟାର ପ୍ରଭାବ ତ ପଡ଼ୁଛି, ମେଘ ତ ହେଉଛି ରାତି ସାରା, ଆଉ କିସ କରିବା। ତ ରାତି ସାରା ଟୁକୁରୁ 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 ମେଘ ଚଲେଇଛି। ତ ଚାଲ, ମୁଁ ଆଗେ ପାଣି ଦେଇଦେଇ ସାରେ, ତାପରେ ଦେଖାଉଛି ଆଗକୁ ଆଉ। ତ ଗାଇସ୍, ମୁଁ ତ ପାଣି ଫାଣି ସବୁ ଦେଇ ସାରିଲାଣି। ଏବେ ହେଇଗଲାଣି ସମୟ 7ଟା। ଟିକେ ଗୋଟେ ଦିନ ପାଣି ଫାଣି ଦେଇଦେଇକି ଆଉ। ତ ଏ କୁକୁଡ଼ା ଗୁଡ଼ା ମାନେ ତାର ଖାଇଦେଇ ସିଏ ତ ଶୋଇପଡ଼ୁଛନ୍ତି ମେଘୁଆ ପାଗରେ। ମୁଁ ବି ତ ଖାଇଦେଇ ଶୋଇପଡ଼ୁଛି, କିନ୍ତୁ ତାଙ୍କ କଥା ଟିକେ ବୁଝିତେ ପଡ଼ୁଛି ଆଉ, ନହେଲେ ମୁଁ ବି ତାଙ୍କ ଭଳିଆ ପୁରା ଶୋଇପଡ଼ୁଛି ଖାଇଦେଇକି। ଇଏ ହ୍ୟାଣ୍ଡିକ୍ୟାପ୍ ଗୋଟେ, ଅବସ୍ଥା ନାହିଁ ତାର। ଆଉ ଟିକେ ଖାଲି, ଆଉ ଅଳ୍ପ ଦିନ ବଡ଼ ହେଇଗଲା ପରେ କେର ନଢ଼େଇ ନାଗିବେ ଖାଲି। ଚାଲ, ମୁଁ ଟିକେ ଦାନା ଗୁଡ଼ା ଦେଇଦିଏ। ଦାନା ଟିକେ ସରିଗଲାଣି, ଦାନା ଟିକେ ଦେଇଦେବା। ତାପରେ ଏ ଭିତରେ ଟିକେ ଗ୍ୟାସ୍ ହେଉଛି, କାହିଁକିନା ସାଇଡ଼୍ରେ ସବୁ କଭର୍ ହେଇକି ରହିଛି, ମେଘ ଫେଘ ହେଉଛି ବୋଲି ମୁଁ ଖୋଲା ଖୋଲି କରିନାହିଁ। ଏଇ ଉପର ସିଲିଂଟା ଖୋଲିଦେବା, ଗ୍ୟାସ୍ଟା ଉପରେ ପାର ହେଇଯିବ। ସାଇଡ଼୍ ଗୁଡ଼ାଟା ଖାଲି ଫୁଟେ ଫୁଟେ ଖଣ୍ଡେ ଖୋଲିଦେଲେ ଖାଲି ଟିକେ ଟିକେ ହାୱା ବାଜି ଗ୍ୟାସ୍ ପାର ହେଇଯିବ, କାହିଁକିନା ନହେଲେ ମାନେ କୁକୁଡ଼ା ତ ମରିବେନି ମରିବେନି, ଆଗକୁ ପ୍ରୋବ୍ଲେମ୍ ହେବ। ମାନେ ଏମୋନିଆ ଗ୍ୟାସ୍ ଗୋଟେ ତାର ମାନେ ଇଏ ହୁଏ, ସେ କୁକୁଡ଼ା ମାନେ ମରିଯାଆନ୍ତି। ଠିକ୍ 27-28 ଦିନ ବେଳକୁ ମରିବେ, ମାନେ ସେଇ ଟାଇମ୍ରେ ବଢ଼ିଆ ଟାଇମ୍ରେ ଠିକ୍। ତ ସେନେ ତାକୁ ସବୁ ଖୋଲିତେ ପଡ଼ିବ। ଉପର ଉପର ବୁରା ଗୁଡ଼ା ସବୁ ଖୋଲିଦେବା, ସାଇଡ଼୍ ଗୁଡ଼ା ଫଟୋ ଗୋଟେ ଖୋଲିଦେବା, ମେଟ୍ ଗୁଡ଼ା ଖସେଇଦେବା, ସବୁ ଖୋଲିକି ବାହାରେ ଖୋଲିଦେବା, ପୁରା ଫେନ୍ସିଂ କରିଦେବା ଆଉ। ତ ଗାଇସ୍, ଫାଇନାଲି ମୁଁ ଖାଇଦେଇ ଘରୁ ପଳେଇ ଆସିନି, ଦାନା ଦେଇ ଯାଇଥିଲି ଖାଇତେ। ତ ଏବେ ସମୟ ହେଇଗଲା 8ଟା ପାର ହେଇଗଲାଣି। ତ ମେଘ ତ ଛାଡ଼ିବନି, କାହିଁକିନା 29 ତାରିଖ ଆଜି, ମେଘ ତ ଯୋଉ ଚାଲିଛି, ଏଇନା ଟିକେ କମିଛି। ମୁଁ ପଳେଇ ଆସିନି ଫାର୍ମକୁ, ଆଉ ଆସିଗଲା ବାପନ ମୋ ସାଙ୍ଗର।
ମୋ ଛତା ଭାଙ୍ଗିଗଲା।
ତାର ବାହାରେ ରଖ, ଭିତରେ ରଖ ଆଣିକି। ତ ତାହେଲେ ଦେଖେଇ ଦଉଛି, ରେଡ୍ ବଲ୍ କିନ୍ତୁ ଆଜି ବି ଜଳିକି ରହିବ ଲାଗୁଛି, କାହିଁକିନା ଥଣ୍ଡା ଲାଗୁଛି। କିନ୍ତୁ ସାଇଡ୍ କପଡ଼ା ଗୁଡ଼ା ଖୋଲିଦେବା, କପଡ଼ା ଖୋଲିଦେଇ ଡିଙ୍କର ଲାଇନ୍ କରିଦେବା, କାହିଁକିନା ପାଣି କାଲି ରାତିରେ ଖୋଳଉ ନାହିଁ ନା ଛୋଟିଆ ଡିଙ୍କରରେ, ତ ବଡ଼ ଡିଙ୍କର ବସେଇତେ ପଡ଼ିବ। ତ ଚାଲ, ମୁଁ କପଡ଼ା ଖୋଲି ସାରି ଏଇ ସାଇଡ଼୍ କପଡ଼ା ଗୁଡ଼ା, ଯେଉଁ ସାମ୍ନା କପଡ଼ା ଥିଲା ସେଇଟା ଖୋଲି ଦେଇଛି, ଆଉ ସାଇଡ଼୍ ଗୁଡ଼ା ଖୋଲିଦିଏ, ତାପରେ ସିଲିଂ ଖୋଲିବା ଆଉ। ତ ଚାଲ। ତ ଗାଇସ୍, ଏବେ ହେଇଗଲାଣି ଦିନ 2ଟା ପାର ହେଇଗଲାଣି। ତ ମୁଁ ମାନେ ଦୁଇ ପରିଆ ମେଡ଼ିସିନ ଚଢ଼େଇ ସାରିଲିଣି। ଯାଇଥିଲି ଆକ୍ଚୁଆଲି, ମାନେ ପାଣି ଫାଣି ଦେଇଦେଇକି ସକାଳୁ ତ ଖାଇ ଖୁଆଇକି ସମୟ ଟିକେ ଆସିକି ଟିକେ କାମ ତ କରିଥିଲି, ଦେଇ ଯାଇଥିଲି ଟିକେ ଚାଉଳ ଆଣିତେ। ଆମର ଯେଉଁ ବାତ୍ୟା ଚାଉଳ ଦେଉନାହିଁ କି, ସେଇ ଚାଉଳ ଆଣିତେ ଯାଇଥିଲି। 15 କିଲୋ ଲେଖା ଦେଉଛି ଆମର। ତ ଆସିକି ତାପରେ ମୁଁ ଏଇଗୁଡ଼ା କାଲି ଟାଙ୍ଗି ଦେଇଥିଲେ ଛୁଆ ଗୁଡ଼ା ସାଙ୍ଗରେ ଟିକେ, ଆଉ ସେ ଭିତରଟା ଟାଙ୍ଗୁଥିଲି, ଆଜି ଟାଙ୍ଗି ସାରିଲିଣି। ଆଉ ଟାଙ୍ଗି ସାରିକି ତ ଏ ପାଇପ୍ ଗୁଡ଼ା ସବୁ ଇଏ ହେବ, ଟାଇଟ୍ ହେବ ନା। ତ ଏଇ ପାଇପ୍ ଗୁଡ଼ା ଟାଇଟ୍ ହେବ ସବୁ, ପଚା ପାଣି କେତେ ଥିଲା। ଏଇ ପାଇପ୍ ଗୁଡ଼ା ଟାଇଟ୍ ହେବ, ଟାଇଟ୍ ହେଇକି ତାର ମାନେ ଗୋଟେ ଟାଙ୍କି ପାଇପ୍ ଲାଇନ୍ ୱାଶ୍ ହୁଏ, ସେ ମେଡ଼ିସିନ ଗୋଟେ ଢାଳାଯିବ। ତାପରେ ସବୁ ପାଣି ବିଛାଡ଼ିକି ଫିଙ୍ଗାଯିବ। ଫିଙ୍ଗି ସାରିଲା ପରେ ତାପରେ ପୁଣି ଚାଲିବ ଆଉ ପାଇପ୍ ଲାଇନ୍ ଆଉ। ତ ଗାଇସ୍, ମୁଁ ଭାବୁଥିଲି ଯେ ମେଘ ଛାଡ଼ିଗଲା ବୋଲି, ମାନେ ବାତ୍ୟା ସରିଗଲା ମାନେ ସିଆଡ଼େ ମେଘ ଛାଡ଼ିଗଲା ଆଉ। ତ ମୋ ଭାବିବାଟା ଭୁଲ। ତ ଦେଖିଦିଅନ୍ତୁ କେତେ ଜୋରରେ ମେଘ ହେଉଛି, ଘଡ଼ଘଡ଼ି ମାରିଲାଣି। ଫ୍ରେଣ୍ଡ, ପାଇପ୍ ଲାଇନ୍ କାମ ତ ମାନେ ଟାଇଟ୍ ଫାଇଟ୍ ସବୁ ସରିଗଲା। ମୋ ହାତ ପୁରା ବି ପୋଡ଼ିଲାଣି ଏଇଟା, ମାନେ ଏରକ ଟାଇଟ୍ ମାରି ହାତ ପୋଡ଼ିଲାଣି। ଲାଷ୍ଟ ରେଞ୍ଜ ଆଣି ଟାଇଟ୍ ମାରିଲି। ତ ଯାହା ହେବ ସେ ଫାଟି ଫୁଟା ଯାଇଥିବ, ଯେଗୁଡ଼ା ଯାଇଥିବ ଦେଖିବା, ଆଉ ଲିକେଜ୍ ଏଗୁଡ଼ା କରିବ କିଛି କରିବ ସବୁ ଦେଖିଦେବା। ଫ୍ରେଣ୍ଡ, ପାଇପ୍ ଲାଇନ୍ ୱାଶ୍ ପାଇଁ ମୁଁ ମେଡ଼ିସିନ ଢାଳି ଦେଇ ସାରିଲିଣି। ଏଇ ମେଡ଼ିସିନଟା ହଜାରେ ହଜାର କହିଲି, ସରି, ତ ମାନେ 100 ଲିଟର ପାଣିରେ 30 ml ଢାଳାଯାଏ ଏଇଟାକୁ।
ଢାଳିଲେ ପାଣି ନେଉଛି ଏବେ, ଲାଇନ୍ ତ ନାହିଁ, ସେ ଟାଙ୍କିରୁ ଏ ଟାଙ୍କି ଟ୍ରାନ୍ସଫର୍ କରୁଛି। ତ ଚାଲ, ମୁଁ ନେଇକି ଯାଇକି ତା ପାଣି ଲିକେଜ୍ ଲାଇନ୍ ଚେକ୍ କରିତେ ପଡ଼ିବ। ଚାଲ, ସିଆଡ଼େ ଯିବା, ଯାଇକି ଚେକ୍ କରିବା। ଫ୍ରେଣ୍ଡ, ସେତେବେଳେ ଯେଉଁ ଏତେ ଜୋର ମେଘ ହେଲା ତ ଲାଇନ୍ ତ କାଟି ଦେଇଛି, ମାନେ କଟିଯାଇଛି ସିଆଡ଼େ। ତ ଚାଲ, ମୁଁ ଆଗେ ଏଠି ପାଣି ଛାଡ଼ିଦିଏ, ତାପରେ ଚେକ୍ କରିଦେବା ଲିକେଜ୍ଟା। ଗଲା ପାଣି, ଏଇଗୁଡ଼ାରେ ପାଣି ବାହାରିବନି, ଚାର ମୁଣ୍ଡ ବାହାରିବ, କାହିଁକିନା ମୁଁ ଏଇଗୁଡ଼ା ଇଏ ଖୋଲି ଦେଇଛି ନା, ତ ଏଠି ପାଣି ବାହାରିବନି। କିନ୍ତୁ ଲିକେଜ୍ କରିବ, ଏଇ ଜାଗାରେ ଲିକେଜ୍ କରିବ, ସେଗୁଡ଼ା ଚେକ୍ କରତେ ପଡ଼ିବ। ତ ଚାଲ ଆଗେ ଆର ମୁଣ୍ଡକୁ, ଆର ମୁଣ୍ଡରେ ଯାଇକି ଆଗେ ପାଣିଟା ଦେଖିବା ସେଇଠି, ତାପରେ ଇଆଡ଼େ ଚେକ୍ କରିବା। ଆଉ ତ ମୁଁ ଯା ପାଣି ଆସିକି ପହଞ୍ଚିଲା ନା, ଏଇଟା ପହଞ୍ଚିଲା। ତ ଦେଖ, ଯେତିକି ଚୁପୁରା ଥିଲା ସବୁ ବାହାରି ଆସିଲା। ଲାଇନ୍ଟା ନାହିଁ ଆଉ ଯେତିକି ସବୁ ଚୁପୁରା ପାଣି ଥିଲା ସବୁ ବାହାରି ପଡ଼ିବ ଏଇନା। ବାପରେ, କଳା। ତ ଗାଇସ୍, ଚାଲ, ଲାଇନ୍ଟା ନାହିଁ ବୋଲି ଭିଡ଼ିଓ ଠିକ୍ ସେ ଦେଖାଯାଉନି। ଲାଇନ୍ ଆସୁ, ମୁଁ ଭିଡ଼ିଓ କରିବି। ଚାଲ, ମୁଁ ଖାଲି ଟିକେ କାମଟା ସାରିଦେଇ ସାରେ। ଆଉ ତ ଫ୍ରେଣ୍ଡ, ଏବେ ହେଇଗଲା ସମୟ ରାତି 8ଟା ପାରେଲାଣି। ତ ଲାଇନ୍ ଆସିଲାଣି 7ଟା ବେଳୁ। ତ ଲାଇନ୍ ଆସିସାରିନି ହଉଛୁ, ମାନେ ଆସୁଛି ଯାଉଛି ଆସୁଛି ଯାଉଛି। ଯେଉଁ ଘଡ଼ଘଡ଼ି ମାରୁଥିଲା ତ କେନ୍ତା ଦିଅ ଫିଅ କିଛି ହେଇଯିବ, କେମିତି କାମ ଚାଲିଛି ସାର୍, ଆସୁଛି ଯାଉଛି ଆସୁଛି ଯାଉଛି। ରାତି ଏତିକି ହେଇଗଲାଣି କିନ୍ତୁ ଆସୁଛି ଯାଉଛି। ତ ଚାଲ, ମୁଁ ଆଗେ ପାଣି ଫାଣି ଦେଇ ସାରେ, ତାପରେ ଦେଖାଉଛି ଆଗକୁ। ଆଉ କୁକୁଡ଼ା ବି ୱେଟ୍ କରିଦେବା, କେତେ କିଛି ଓଜନ ଆସୁଛି ଆଜି 6 ଦିନ ନା। ତ ଚାଲ, ତ ଗାଇସ୍, ତ ଚାଲ, ମୁଁ ଦେଖେଇ ଦେଉଛି ମାନେ କେତିକି ପାଣିରେ ଏକାଥରେ ମେଡ଼ିସିନ ଗୋଳଉଛି। ଗୋଟେ ଢମାଟା 30 ଲିଟର ଖଣ୍ଡେ ଅଛି, ଇଏ ବାଲ୍ଟି ଦୁଇଟା 20 20 40 ଲିଟର, ସେଇଟା ଅଛି 20 ଲିଟର ପାଖାପାଖି। ତ ଏତିକି ପାଣିରେ ଏକାଥରେ ମେଡ଼ିସିନ ଗୋଳଉଛି ଆଜି, ରାତି ଦେଇଦେବି ଆଉ ରାତି ସାରା। ଆଉ କାହିଁକିନା ମାତ୍ର ସମୟ 9ଟା ପାଖାପାଖି ହେଲା, ସେ ରାତି ସାରା ପିଇବେ। ଆକ୍ଚୁଆଲି ଗୋଟେ ସାଇଡ଼୍ ହେଇଯାଉଛି, ପିଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ତ ସେଇନା ତାଙ୍କୁ ଦେଇଦେବି ମାତ୍ର ବେଶୀଟା, ସେ ଯେ ସାଇଡ଼୍ କରି ଦେଉଛନ୍ତି। ଚାଲ, ଏଠି ଚାଲା ବୁଲା ଭିତରେ କରିଦେଇ ଗୋଟେ ସାଇଡ଼୍ ଦାନା ଦେଇଛି, ଇଆଡ଼େ ପାଣି ସରିଯାଇଛି, ତ ଆଗେ ପାଣି ଦେଇଦେଇ ତାପରେ ଦାନା ଦେମି, ଆଉ ତାପରେ ଓଜନ କରିବା। ଆଉ ଖେଳୁଛନ୍ତି ଉଠିକି, ଲାଇନ୍ ଟିକେ ଆସିଲା ଯେଉଁ ଚାଲା ବୁଲା କରିଦେନି, ଖେଳୁଛନ୍ତି ଉଠିକି। ତ ଫ୍ରେଣ୍ଡ, ମୁଁ ପାଣି ଫାଣି ଦେଇ ସାରିଲିଣି, 9ଟା ପାର ହେଇଗଲାଣି, କିନ୍ତୁ ମେଘ ଛାଡ଼ିବାର ନାଁ ନାହିଁ। ମେଘ ତାର ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି। ଲାଇନ୍ଟା ଯଦି ରାତିରେ କାଟିବ, ହଇରାଣ କରିବ କୁକୁଡ଼ା ଗୁଡ଼ା, ମାନେ ଦାନା ଫାନା ଖାଇତେ ବଡ଼ ହଇରାଣ ହେବେ। ରାତିରେ ଲାଇନ୍ କଟିଲେ ଦାନା ଖାଇବେନି। ଚାଲ, ମୁଁ ଆଗେ ଟିକେ ୱେଟ୍ କରିଦେବା, ଆଜି ଓଜନ କରିଦେବା କେତେ ହେଉଛି ଏଇନା। ଲାଇନ୍ଟା ଅଛି ନା, ଲାଇନ୍ଟା ଅଛି ନା, ଓଜନ କରିଦେବା। ଆଉ ମେଘ ଆବାଜ ଶୁଣି ସେ ଉଠି ପଡ଼ିଲେଣି। ଏଇଟା ଛୋଟିଆଟା ଏର 141, ସେଟା ଖାଇଲାଣି। ର 193। ର ର ର ର 182। 200 ପାଖାପାଖି ଗୋଟେ ଗୋଟେ ଥିବେ। ଆଉ ଏଇଟା 200 ପାଖାପାଖି, 200 ଉପରେ ଥିବେ ଗୋଟେ ଗୋଟେ କାଁ ନା। ଏଇଟା ଦେଖିବା ଆଣିବା ଏଇଟା। ନା, ଏଇଟା ଏତେ ହବନି। ବାପରେ, ଇଏ ତ ଜବର ବିଛୁଆତି। 91। ତ ଚାଲ, ଏମିତି ଏଭାରେଜ ଅଛନ୍ତି ୱେଟ୍। ଏଭାରେଜ କ'ଣ ଗୋଟେ ଗୋଟେ ପିସ୍ ଏଭାରେଜ ଆସିବ, ସେଇ 170 ଗ୍ରାମ ଖଣ୍ଡେ ଆସିବ। ତ ଫ୍ରେଣ୍ଡ, ମେଘ ତ ଜୋର ହେଲାଣି, ତ ଲାଇନ୍ କ'ଣ କିସ କରିବ ଗ୍ୟାରେଣ୍ଟି ନାହିଁ। ତ ଚାଲ, ଆଜିକା ଭିଡ଼ିଓ ଏଇଠି ରଖିଦେଉଛି। ତ bye bye, tata, good night. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ତ ବିଦାୟ ନେଉଛୁ, ବାଏ। କାଲିକି 7 ଦିନ କ'ଣ କ'ଣ ମେଡ଼ିସିନ ଦେଉଛି ଦେଖିବେ। ଚାଲ,